ବରୀ ଅଞ୍ଚଳରେ ଗତ 17/2 ତାରିଖର ଘଟଣା ଥିଲା। 18/2ରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ ତାର ଉପରେ ଗୋଟେ ୟୁଡି କେସ୍ କରିଥିଲୁ, ଯେଉଁ କେସ୍ରେ ଗୋଟେ ଝିଅର ମୃତଦେହ ନଦୀ କୂଳରେ ପାଇଥିଲୁ। ଆଉ ସେ ତାରି ଉପରେ ଯେଉଁ ୟୁଡି କେସ୍ କରିଥିଲୁ, ସେ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍ ଅଛି। ଆଉ ଆକର୍ଡ଼ିଂଲି ମର୍ଡ଼ର କେସ୍ର ଆମେ ଇନଭେଷ୍ଟିଗେସନ୍ କଲୁ। ଏ କେସ୍ରେ କୌଣସି ଆମ ପାଖରେ କ୍ଲୁ ନଥିଲା। ଯିଏ ମୁଦାଲା, ଯିଏ ଆ ଦେହରେ ଇନଭଲ୍ଭ ଥିଲା, ସିଏ ବି କୌଣସି କ୍ଲୁ ବି ଛାଡ଼ି ନଥିଲା, ଯାହାଫଳରେ କି ଆମେ ମୁଦାଲା ପାଖରେ ପହଞ୍ଚି ପାରିବୁ। ବହୁତ କଷ୍ଟ ଆ ଦେହରେ କରିକି ଆମେ ଆକ୍ୟୁଜ୍ର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ୍ କଲୁ। ଆଉ ଆକ୍ୟୁଜ୍କୁ ଆମେ ସବସିକ୍ୱେଣ୍ଟଲି ଆମେ ତାକୁ ଷ୍ଟେପ୍ ନେଇକି ଆମେ ଆକ୍ୟୁଜ୍କୁ ଗିରଫ ମଧ୍ୟ କରିଛୁ। ଏ କେସ୍ରେ ଯିଏ ମୁଦାଲା, ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତାକୁ ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା। ଥିଲା 17/2/2022ର ଘଟଣା ଥିଲା, ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ ଯିଏ ମୁଦାଲା ଅଛି, ସେ ମୁଦାଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି। ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ। ଏଥିପାଇଁ ଆମେ ବହୁତ କଷ୍ଟ ସ୍ୱୀକାର କରୁଛୁ। ଆମର ଏଣ୍ଟାୟାର ପୋଲିସ ଟିମ୍ ଏ କେସ୍ରେ ଯିଏ ଇନଭଲ୍ଭ ଥିଲେ, SDPO and IIC, ବହୁତ କଷ୍ଟ ଇଏ କରିଛନ୍ତି। ଆଉ ସେମାନେ ଆମେ ମୁଦାଲାକୁ ଆମେ ବାଙ୍ଗାଲୋରରୁ ଟ୍ରେସ୍ କଲୁ। ବାଙ୍ଗାଲୋର ହିଁ ତାକୁ ଆଣିଲା ପରେ, ଏଠି ଇଣ୍ଟରୋଗେସନ୍ କଲା ପରେ ସେ ତାର ଦୋଷ ମାନିଲା। ଅଭିଯୁକ୍ତ ନାଁ ହେଲା ସୁବ୍ରତ ବେହେରା। ତାଙ୍କ ଗ୍ରାମ ହେଉଛି ଅନ୍ୟାସୀପୁର, ବରୀ ଥାନା। ନା, ପ୍ରେମ ନାହିଁ ଏଇଟା। ତାର ଇଣ୍ଟେନସନ୍ ଓନ୍ଲି ତାକୁ ରେପ୍ କରିବା, ଲଭ୍ ଆସ୍ପେକ୍ଟ ଆ ଦେହରେ ନାହିଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।